ହେଇପାରେ ଏଇ ଯେଉଁ ନେକ୍ସଟ 12 ମିନିଟ୍ର ଭିଡ଼ିଓ ଆପଣ ବୋର୍ କରିଦେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଯେ ଯଦି ଆପଣ ଏଇ 12 ମିନିଟ୍ ଟାଇମ୍ ଦେଉଛନ୍ତି, ତେବେ ତାହେଲେ ଆପଣ ଅନଲାଇନ୍ ରୋଜଗାର କରିବାକୁ ଆପଣ ପଇସା ଇନକମ୍ କରିବେ କେହି ରୋକିପାରିବେନି। ତ ପ୍ଲିଜ୍ ଆପଣ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଟୋଟାଲ୍ ଆପଣ ଯେଉଁ କେମିତି କ'ଣ କମେଇ ପ୍ରୋସିଜର୍ ରହିଛି, ଆପଣଙ୍କୁ ବୁଝିବାରେ କୌଣସି ଅସୁବିଧା ହେବନି। କାହିଁକିନା ଆପଣ ଅଧାରେ ଛାଡ଼ିଦେଲେ, ଆପଣ ଦେଖନ୍ତୁ, ସବୁ କାମରେ ଟିକେ ପରିଶ୍ରମ ନ କଲେ ଆପଣ ପଇସା କମେଇ ପାରିବେନି। କିନ୍ତୁ ଏମିତି ଗୋଟେ କାମ ଯେଉଁଟା କହିବାକୁ ଯାଉଛି, ଯେଉଁଟାକି ଆପଣ ବସିକି ଆପଣ ମାସିକ ଆପଣ ଯେତେ ମେହନତ କରିବେ, ଆପଣ ଯେତେ ପରିଶ୍ରମ କରିବେ, ସେଇ ହିସାବରେ ଆପଣ ପଇସା କମାଇ ପାରିବେ। ଲୋକ ଆଦିରୁ ନା ଲକ୍ଷ ଲକ୍ଷ ଲୋକ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତେବେ ମୁଁ କହୁଛି ଆପଣଙ୍କୁ ଏତେ ତ ଯଦି ଆପଣ ଯେତେ ଆପଣ ବି କମେଇ ପାରିବେ, କିନ୍ତୁ ଆପଣଙ୍କୁ ମୁଁ ଚାହୁଁଛି ଯେ ପରିଶ୍ରମ ଟିକେ କରିବାକୁ ପଡ଼ିବ ଆଉ ଆମ ସମସ୍ତଙ୍କୁ ଏମିତି ସାଥ ଦେବାକୁ ପଡ଼ିବ। ସାଙ୍ଗ ହୋଇ କରିବା ଯଦି, ତାହେଲେ ଆମେ ଆଗକୁ ସିଓର ଯାଇପାରିବା। ତେବେ ଆପଣ ମୁଁ ସବୁବେଳେ କହିବାକୁ ଚାହିଁବି ଯେ ଆପଣ ଯେଉଁ ଦେଖିବେ ଭିଡ଼ିଓଟି, ଆପଣଙ୍କ ପାଖରେ ତ ଏହା ଆପଣଙ୍କ ପାଖରେ ସିମ୍ପଲ୍, ଆପଣଙ୍କ ପାଖରେ ଖାଲି ମୋବାଇଲ ଥିଲେ ହିଁ ଆପଣ ଏଇଟା ଆପଣ କମେଇ ପାରିବେ ପଇସା। ଟିକେ ଖାଲି ଜଷ୍ଟ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ଆପଣ ଭିଡ଼ିଓରେ କେମିତି ଆପଣ ଆପ୍ଲିକେସନରେ କେମିତି କାମ କରିବେ ଆଉ କେମିତି ପଇସା ଉଠେଇବେ, ସେ ଟୋଟାଲ୍ ମୁଁ ଆପଣଙ୍କ ଭିଡ଼ିଓରେ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ମୁଁ ଟୋଟାଲ୍ ଆପଣଙ୍କୁ ଯେ ଆପଣ କେମିତି ଆପ୍ଲିକେସନରୁ ପଇସା କମେଇ ପାରିବେ, ତାହା ମୁଁ ଆପଣଙ୍କୁ ବୁଝେଇଦେବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ବନ୍ଧୁ, ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ମୁଁ ଗୋଟେ ଦେଇଛି, ଯେଉଁଟା ଆପଣ କହୁଛି ଆପଣ କମେଇ ପାରିବେ, ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଖାଲି ଜଷ୍ଟ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି କି, ଦେଖନ୍ତୁ, ଫାଷ୍ଟ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଏଇ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ଦେଇଦେଇଛି, ଆପଣଙ୍କୁ ଫାଷ୍ଟ ଦେଖି ସାରନ୍ତୁ, ତାପରେ ଟୋଟାଲ୍ ଯେଉଁ କାମ କହିଛି ଆପଣ ଦେଖି କରିବେ। ଫାଷ୍ଟ ଆପଣଙ୍କୁ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ତାକୁ ଫାଷ୍ଟ ଆପଣ ମାନେ ଇନଷ୍ଟଲ୍ କରିକି ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ୍ କରି ଡାଉନଲୋଡ଼ ଇନଷ୍ଟଲ୍ କରିନେବେ। ତାପରେ ସିମ୍ପଲ୍ ଓପନ୍ କରିବେ ଆପ୍ଲିକେସନ୍କୁ। ଇନଷ୍ଟଲ୍ ହେଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଦେଖନ୍ତୁ, ଫାଷ୍ଟ ଯେଉଁ ଲେଖିଛି, ଦେଖନ୍ତୁ ଲେଖିଛି ଏ ଯେଉଁ କ୍ଲିକ୍ କରିଛି, ହିନ୍ଦୀ ଯେଉଁ ଲେଖିଛି, ଆପଣ ସିମ୍ପଲ୍ କ'ଣ କରିବାର ଅଛି, ଦେଖନ୍ତୁ, ସେ ହିନ୍ଦୀ ଉପରେ କ୍ଲିକ୍ କରିବେ। ହିନ୍ଦୀ ଉପରେ କ୍ଲିକ୍ କଲା ପରେ ସେଠି ଇଂଲିଶ ଅପସନ୍ ଆସିବ। ଇଂଲିଶ ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଏଠି ଇଂଲିଶ ହେଇଯିବ। ଇଂଲିଶ ହେଲା ପରେ ତାପରେ ତଳେ ଲେଖିଛି ଦେଖନ୍ତୁ, your mobile number. ଏଇଠି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏଇଠି ଆପଣଙ୍କର ଏଇଠି your mobile number, ଆପଣ ମୋବାଇଲ୍ ନମ୍ବର ଦେଇଦେବେ ଯେଉଁଟା ମୋବାଇଲରେ ପଡ଼ିଛି, ଯେଉଁଥିରେ କି ଆପଣ ଗୋଟେ OTP, ଯେଉଁଟା ଛୋଟ SMS ଆପଣଙ୍କ ମୋବାଇଲ ଗୋଟେ ଆସିବ। ସେଇଠି ଆପଣ your mobile number, ଆପଣ ମୋବାଇଲ ନମ୍ବର ଦେଲା ପରେ ଏଇଠି ଆପଣଙ୍କୁ ସାଙ୍ଗେ ସାଙ୍ଗେ ମୋବାଇଲ୍ ନମ୍ବର ଦେଇସାରିବେ ତ ଏଇଠି ଆପଣଙ୍କୁ ମାଗିବ ରେଫର୍ କୋଡ଼୍। ଠିକ୍ ଅଛି, ରେଫର୍ କୋଡ଼୍ ମୋବାଇଲ୍ ନମ୍ବର ଏଠି ମାଗିବ, ଯେଉଁଟାକି ରେଫର୍ କୋଡ଼୍ ଯେଉଁଟାକି ଦେଖନ୍ତୁ ଏବେ ଆପଣ ସ୍କ୍ରିନ୍ ଉପରେ ଫ୍ଲାସ୍ ହେଉଛି। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ରେଫର୍ କୋଡ଼୍ ଲେଖିକି ମଧ୍ୟ ଦେଇଦେଇଛି। ଦେଖନ୍ତୁ, ସେଇଟାକୁ ଲେଖିଦେବେ। କ'ଣ ପାଇଁ ଲେଖିଦେବେ? ରେଫର୍ କୋଡ଼୍ ଦେଲେ ଆପଣଙ୍କୁ ଦେଖନ୍ତୁ ଆପ୍ଲିକେସନ୍ର ମାନେ କି କନସେପ୍ଟ ଆପଣଙ୍କୁ ବୁଝିବାକୁ ହେଲେ, ଦେଖନ୍ତୁ, ମୁଁ କହିଲି ନା, ଆପଣ ଯେତେ ମେହନତ ପରିଶ୍ରମ କରିବେ ସେ ପଇସା ପାଇବେ। ଯେ ଆପଣ ବି କେମିତି ବୁଝେଇ ଦେଉଛି। ଆପଣ ଫାଷ୍ଟ ଆପଣଙ୍କୁ ଦେଖନ୍ତୁ ଯେଉଁ ରେଫର୍ କୋଡ଼୍ଟା ଦେଇଛି, ଫାଷ୍ଟ ଆପଣ ପେଷ୍ଟ ଏଠି ଲେଖିଦିଅନ୍ତୁ ଯାହାଟା ଦେଇଛି। ଦେଇଥିଲା ପରେ ଆପଣଙ୍କ ମୋବାଇଲ ସିମ୍ପଲ୍ ଗୋଟେ OTP ଯିବ, ଯେଉଁଟା ଛୋଟ SMS କହିଲି। ରେଫର୍ କୋଡ଼୍ ଏଠି ମାରିଲା ପରେ, OTP ମାରିଲା ପରେ ଆପଣ ସିମ୍ପଲ୍ ନେକ୍ସଟ କରିଦେବେ। ଠିକ୍ ଅଛି, ଆପଣଙ୍କୁ କହିଦେବେ ରେଫର୍ କୋଡ଼୍ ଦେଲେ ଫାଇଦା କ'ଣ ହେବ, ମୁଁ ନେକ୍ସଟ ଆପଣଙ୍କୁ କହିଦେଉଛି। ନଦେଲେ କ'ଣ ଫାଇଦା ହେବ ଆଉ ଦେଲେ କ'ଣ ଫାଇଦା ହେବ, ମୁଁ କହିଦେଉଛି। ତାହେଲେ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲ୍ ଯେଉଁ ଉପରେ ଛକି ଚିହ୍ନ ଅଛି, ଆପଣ ଛକି ଚିହ୍ନ ଉପରେ କ୍ଲିକ୍ କରିଦେବେ। ଛକି ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଏଇଠି ଇଣ୍ଟରଫେସ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ ଏଠି ଲେଖିବ ୱାଲେଟ୍ 3 ଟଙ୍କା। ଏଇଠି ୱାଲେଟ୍ରେ ଆପଣ ସାଇନ୍ ଅପ୍ କରୁ କରୁ 3 ଟଙ୍କା ଦେବ। ଏମ୍ ପଏଣ୍ଟରେ 10 ପଏଣ୍ଟ 10 କଏନ୍ ଦେବ। ଏମ୍ ପଏଣ୍ଟ କ'ଣ, ୱାଲେଟ୍ ପଇସା କ'ଣ, ରେଫର୍ କୋଡ଼୍ କ'ଣ ପାଇଁ କହିଥିଲେ? ଆପଣ ଯେଉଁ ରେଫର୍ କୋଡ଼୍ଟା ସେଇଠି ଦେବେ, ରେଫର୍ କୋଡ଼୍ଟା ଦେଲେ ହିଁ ଯାଇ ଏଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 3 ଟଙ୍କା ଆପଣଙ୍କୁ ଏଠି ସାଙ୍ଗେ ସାଙ୍ଗେ କ୍ରେଡ଼ିଟ୍ କରିଦିଆଯିବ। ନୋଟ୍ କରି ରଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ସାଇନ୍ ଅପ୍ ବୋନସ୍ ଯେଉଁ 3 ଟଙ୍କା ଦେଇଛି, ସେଟାକୁ ବି ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆପଣଙ୍କ ପେଟିଏମ୍ରେ ୱିଡ୍ର କରିପାରିବେ। ପେଟିଏମ୍ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ ଯେ ପେଟିଏମ୍ କ'ଣ। ଆପଣ ପେଟିଏମ୍, ଠିକ୍ ଅଛି, ଯଦି ବି ଜାଣିନାହାନ୍ତି, ଆପଣ ପେଟିଏମ୍ରେ ଆକାଉଣ୍ଟ ନାହିଁ, ତେବେ ପ୍ଲିଜ୍ ଦୟାକରି ମୋତେ କମେଣ୍ଟ କରି କୁହନ୍ତୁ କି ନେକ୍ସଟ ଭିଡ଼ିଓରେ ମୁଁ ଆପଣ ପେଟିଏମ୍ ଆପଣ ଯଦି ନାହିଁ ତାହେଲେ ପେଟିଏମ୍ କେମିତି କରି KYC କେମିତି କରିବେ ନର୍ମାଲି, ଯେଉଁଟା ଆପଣ ପଇସା ରିସିଭ୍ କରିପାରିବେ ନର୍ମାଲ୍, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ କରି କହିଦେବି, ଯେଉଁଟାକି ଆପଣଙ୍କର ପଇସା ଏଠୁ ୱିଡ୍ର କରିପାରିବେ ପେଟିଏମ୍ରେ। ଠିକ୍ ଅଛି, ତେବେ ଇଏ ତ ହେଇଗଲା ଆମର sign up bonus. Refer code ଦେଲେ ଯେଉଁ ଆପଣଙ୍କୁ ଦେଇଛି, ସେଟା ଆପଣ ଦେଲା ପରେ ଆପଣଙ୍କୁ ଏଠି 3 ଟଙ୍କା ମିଳିଯିବ, 10 ଟଙ୍କା ମିଳିଯିବ। ନେକ୍ସଟ ଆପଣ କ'ଣ କରିବାର ଅଛି? ଏମିତି ହେଲା ପରେ ଆପଣ ଉପରେ ଯେଉଁ ଦେଖନ୍ତୁ 3 ଲାଇନ୍ ଦେଇଛି, ଉପରେ ଦେଖନ୍ତୁ 3 ଲାଇନ୍ ଦେଇଛି, 3 ଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲ୍ କ'ଣ କରିବାର ଅଛି ନା, ଯେଉଁ ଏଡ଼ିଟ୍ ପ୍ରୋଫାଇଲ୍ ଲେଖିଛି, ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ସିମ୍ପଲ୍ ଟ୍ୟାପ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲ୍ କ'ଣ କରିବେ, ଯେଉଁ ନିକ୍ ନେମ୍ ଯେଉଁ ଲେଖିଛି, ନିକ୍ ନେମ୍ରେ ଆପଣଙ୍କର ଗୋଟେ ଡାକ ନାଁ ଯେଉଁଟା, ସେଇଟା ଆପଣ ଲେଖିଦେବେ। ତାପରେ ଫାର୍ଷ୍ଟ ନେମ୍ରେ, ଲାଷ୍ଟ ନେମ୍ରେ ଆପଣଙ୍କର ଯାହା ବି ହେଉ, କିଛି ବି ଆପଣ ଫାର୍ଷ୍ଟ ନେମ୍ ଯେମିତି କିଛି ବି ଦେଇଦେବେ। ତାପରେ ଲାଷ୍ଟ ନେମ୍ରେ ଦେଇଦେବେ ଆପଣ ଟାଇଟେଲ୍। ତାପରେ ଏଇଟା ହେଉଛି ଡେଟ୍ ଅଫ୍ ବାର୍ଥ। ଫାର୍ଷ୍ଟ ଆପଣ ଯେଉଁ 2020ରେ ସେଇଟା କ୍ଲିକ୍ କରି ଆପଣ ଆପଣଙ୍କର ଡେଟ୍ ଅଫ୍ ମସିହା, ଆପଣ ଜନ୍ମ ମସିହା ଏଠି ଲେଖିଦେବେ। କେଉଁ ମାସରେ ଜନ୍ମ ହୋଇଛନ୍ତି ସେଇଟା ଜାନୁଆରୀ କ୍ଲିକ୍ କରି ଆପଣ ସିଲେକ୍ଟ କରିଦେବେ। ଡେଟ୍ରେ ଆପଣ ଯେଉଁ 13 ଲେଖି ସେଠି କ୍ଲିକ୍ କରିଦେବେ। ଜେଣ୍ଡର ଉପରେ କ୍ଲିକ୍ କରିକି ଆପଣ ପୁଅ ନା ଝିଅ ବା ମେଲ୍ ବା ଫିମେଲ୍ ଯେଉଁ ଆସିବ, ଆପଣ ସେଠି ସିଲେକ୍ଟ କରିଦେବେ। ନିୟରେଷ୍ଟ ସିଟିରେ ଯେହେତୁ ଆମେ ଓଡ଼ିଶା, ଆପଣ କଟକ, ଭୁବନେଶ୍ୱର ଟାଇପ୍ କରିବେ, ସେଇ ଅଟୋମେଟିକ୍ ସେ ଦେଖେଇଦେବ। କହୁଛି ଆପଣ CUTT ଖାଲି ମାରିବେ ତ କଟକ ସେ ଆପେ ଆପେ ଦେଖିବେ, ଆପଣ କଟକ ଉପରେ ସିଲେକ୍ଟ କରିଦେବେ। ତାପରେ ଅକୁପେସନ୍ ଉପରେ ଟ୍ୟାପ୍ କଲା ପରେ ଆପଣ ଦେଖିବ ଯେ ଆପଣ ଷ୍ଟୁଡେଣ୍ଟ ଯେଉଁ ଦେଖେଇବ, ଆପଣଙ୍କ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଯାହା ବି କରୁଛନ୍ତି, ମାନେ ବିଜନେସ୍ ଫିଜନେସ୍ ସବୁ ଆସିବ, ଆପଣ ସେଥିରେ କ୍ଲିକ୍ କରିବେ। କିନ୍ତୁ ମୁଁ କହୁଛି ଯଦି ଆପଣ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଅକୁପେସନ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଆପଣ ସିମ୍ପଲ୍ କ'ଣ କରିବେ ନା, ଇଣ୍ଟରଫେସ୍ ଆସିଲା ପରେ ଆପଣ ଫାଷ୍ଟ ଟିକେ ଏମିତି ଉପରକୁ ଟେକିବେ, ସ୍କ୍ରଲ୍ କରିଦେବେ ଆପ୍ଲିକେସନ୍କୁ। ଆପ୍ଲିକେସନ୍କୁ ସ୍କ୍ରଲ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଏମିତି ଗୋଟେ ସ୍କ୍ରାଚ୍ କରିକି ଅପସନ୍ ଦେଇଥିବ ପ୍ରତିଟି ଷ୍ଟେପ୍ରେ। ଆପଣ ଫାଷ୍ଟ ଯେଉଁ ଦେଖନ୍ତୁ, ମୋର ଏଠି 13 ଜାନୁଆରୀ, ଆପଣ ସେମିତି 14 ଯେଉଁ ଡେଟ୍ରେ ଆପଣ କରିବେ, ସେଠି ସେମିତି ସେଇ ଡେଟ୍ଟା ଏମିତି ଫାଷ୍ଟରେ ଆସିବ। ଆପଣ ସେଇ ଯେଉଁ ଇଏ ଉପରେ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ ଆପଣଙ୍କୁ ଏମିତି। ତାପରେ ଏଇଟାକୁ ସ୍କ୍ରାଚ୍ କରିଦେବେ। ସ୍କ୍ରାଚ୍ କଲା ପରେ ଏଠି କିଛି ବି ଆପଣଙ୍କୁ ଗୋଟେ ମିଳିଯିବ, ଠିକ୍ ଅଛି। ମିଳିଗଲା ପରେ ଆପଣଙ୍କର ସେଇ ଯେଉଁ ଦେଖନ୍ତୁ, ମୋର ଏଠି 0.4 ପଇସା ଆପଣ ମୋର ମିଳିଗଲା, ଯେଉଁଟା ୱାଲେଟ୍ରେ ଆଡ଼୍ ହେଇଯିବ। ତେବେ ନେକ୍ସଟ ଆପଣଙ୍କୁ କହୁଛି ଯେ ଆକ୍ଚୁଆଲି ଆପ୍ଲିକେସନ୍ର ଟୋଟାଲ୍ ମୁଁ କହିଦେଉଛି। ଆପ୍ଲିକେସନ୍ ହେଉଛି ଯଦି ଆପଣ କାହାକୁ ରେଫର୍ କରୁଛନ୍ତି, ଦେଖନ୍ତୁ ମୋର ଏଠି ଦେଖନ୍ତୁ ମନ୍ଥଲି ଇନକମ୍ 25, ଦେଖନ୍ତୁ ଟୋଟାଲ୍ ୱିଡ୍ରାଲ୍ 3 ଟଙ୍କା, ଯେଉଁଟାକି ମୁଁ ସାଇନ୍ ଅପ୍ ବୋନସ୍ ମୁଁ ଏଠି ରିଡ଼ିମ୍ କରିନେଇଥିଲି, ଯେଉଁ 3 ଟଙ୍କା ଦେଇଥିଲା, ଆପଣ ରିଡ଼ିମ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡ କରୁଛି, ଯେଉଁ ସାଇନ୍ ଅପ୍ ବୋନସ୍ ଦେବ ସେଟାକୁ ଆପଣ ୱିଡ୍ର କରନ୍ତୁନି। କ'ଣ ପାଇଁ କରିବେନି ତାହେଲେ ମୁଁ କହିବାକୁ ଯାଉଛି। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ମୋର ଏଠି ଦେଖନ୍ତୁ ଲେଖିଛି, ଆପଣଙ୍କର ସେଠି 0 0 ଲେଖୁଥିବ, କିନ୍ତୁ ଦେଖନ୍ତୁ ମୋର ଏଠି ଲେଖିଛି monthly income 25, total active members 6, ଠିକ୍ ଅଛି। ଏଇ ଯେଉଁ ୱାଲେଟ୍ ବାଲାନ୍ସ ଦେଇଛି ମାତ୍ର 82 ପଇସା, ତ କିଛି ପଇସା ମୁଁ ଅଲରେଡ଼ି ଉଠେଇ ଦେଇଛି, ସେଥିପାଇଁ 82 ପଇସା ଦେଖାଉଛି। ତ ଆପଣ କହିଦେଇ ଯାଉଛନ୍ତି ମନ୍ଥଲି ଇନକମ୍ ଆକ୍ଚୁଆଲି ୟାର ଦେଖନ୍ତୁ ଆପ୍ଲିକେସନ୍ କନସେପ୍ଟ ହେଉଛି, ଆପଣ ଦେଖନ୍ତୁ ଏଇ ଯେଉଁ ଲେଖୁଛି ମୋର ଏଠି ରେଫର୍ କୋଡ଼୍ ଦେଇଛି। ଆପ୍ଲିକେସନ୍ କନସେପ୍ଟ ହେଉଛି ଆପଣ ଯଦି ଆପଣଙ୍କର ଫ୍ରେଣ୍ଡସ୍କୁ, ଆପଣଙ୍କ ମାନେ ଆପଣଙ୍କ ଫ୍ରେଣ୍ଡସ୍କୁ ଆପଣ କହୁଛନ୍ତି ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କର, ଆପଣଙ୍କ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଇନଷ୍ଟଲ୍ କଲା। ଦେଖନ୍ତୁ ଯେଉଁ ଜାଗାରେ ଆପଣ ମୋ ରେଫର୍ କୋଡ଼୍ ଦେଲେ, ସେଇ ଜାଗାରେ ଯଦି ଆପଣଙ୍କ ସାଙ୍ଗ ଆପଣଙ୍କ ରେଫର୍ କୋଡ଼୍ ଦେଇକି, ଆପଣଙ୍କ ରେଫର୍ କୋଡ଼୍ ଯେଉଁଟାକି ଆପଣ ଦେଖନ୍ତୁ ଆପଣ କରିଦେଲେ, ଆପଣଙ୍କ ରେଫର୍ କୋଡ଼୍ ଏଇ ଜାଗାରେ ଶୋ କରିବ। ଆପଣଙ୍କ ରେଫର୍ କୋଡ଼୍ ଦେଇକି ଜଏନ୍ ହେଉଛି, ପ୍ଲସ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ରଖିବ, ପ୍ଲସ୍ ଡେଲି ଆପ୍ଲିକେସନ୍ ଓପନ୍ କରିକି ଯେଉଁ ଆପଣ କହିଲି ଏଇ ଜାଗାରେ ଗୋଟେ ଟେକିକି ଏଇ ଜାଗାରେ ଗୋଟେ ଦେଖନ୍ତୁ ସ୍କ୍ରାଚ୍ କରିବାକୁ ଦେଖାଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ମଧ୍ୟ ଡେଲି ଏଇଆ କରିବାକୁ ପଡ଼ିବ ଯଦି ଆପଣଙ୍କୁ ପଇସା କମେଇବାକୁ ଚାହୁଁଛନ୍ତି। ଦେଖନ୍ତୁ ଆପଣଙ୍କୁ ଏଠି ସ୍କ୍ରଲ୍ କଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ ଏଇ ଯେଉଁ ସ୍କ୍ରାଚ୍ ଅପସନ୍ ଆସୁଛି, ଆପଣଙ୍କୁ ଡେଲି ଏଇଟାକୁ ସ୍କ୍ରାଚ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ଆଇଡ଼ି ଆକ୍ଟିଭ୍ ହେଇକି ରହିବ। ଆପଣ ଯାହାକୁ ଫ୍ରେଣ୍ଡ ବି ଆପଣ କରିବେ ତାକୁ ଖାଲି ବାସ୍ ସେତିକି ହେଉଛି ଆପଣ ଡେଲି ଆପ୍ଲିକେସନ୍ ଓପନ୍ କରି ରଖିବ, ଆଉ ଡେଲି ଟିକେ ଆପ୍ଲିକେସନ୍ ଓପନ୍ କରି ସେଇଟାକୁ ବାସ୍ ସ୍କ୍ରାଚ୍ କରିବେ। ସ୍କ୍ରାଚ୍ କଲେ ଆପଣଙ୍କ ଦେଖନ୍ତୁ ଯେଉଁ ଲେଖିଛି ଆକ୍ଟିଭ୍ 6 ଆକ୍ଟିଭ୍ ମେମ୍ବର୍ସ, ଆପଣଙ୍କର ଆକ୍ଟିଭ୍ ଯଦି ଗୋଟେ ଦିନ କେହି ନ କରୁଛନ୍ତି, ଏଠି ଦେଖନ୍ତୁ ଆକ୍ଟିଭ୍ ମେମ୍ବର୍ସ ଏଠି ଜଣେ କମିଯିବ, 5 ହେଇଯିବ। ଆପ୍ଲିକେସନ୍ ଆପଣ 15 ଲେବୁଲ୍ ଯାଏଁ ପଇସା ଦେବ। ଆଉ କେମିତି କନସେପ୍ଟ ହେଉଛି ଯେ ଆପଣ ଯଦି କୌଣସି ବି ଫ୍ରେଣ୍ଡକୁ ଦେଖନ୍ତୁ ଆପଣ ଡାଇରେକ୍ଟ ଆପଣ ରେଫରାଲ୍ ଲିଙ୍କରେ ଜଏନ୍ କରିଦେଉଛନ୍ତି, ତାହେଲେ ଆପଣ ଦେଖନ୍ତୁ ମୋର ଏଠି 25 ହେଇଛି, ଯଦି ମୁଁ ଆପଣ ଆଉ ଜଣେ କାହାକୁ ଯଦି ମୋ ଫ୍ରେଣ୍ଡକୁ ଜଏନ୍ କରେଇ ଦେଉଛି, ତାହେଲେ ଏଇଟା ମୋର ଦେଖନ୍ତୁ 30 ହେଇଯିବ ସାଙ୍ଗେ ସାଙ୍ଗେ, କାହିଁକିନା ଡାଇରେକ୍ଟ ଜଏନ୍ କଲି 5 ଟଙ୍କା ଏଠି ଜଏନ୍ ହେଇଯିବ, ଯେଉଁଟାକି ମୋ ମାସକୁ କ୍ରେଡ଼ିଟ୍ ହେବ 5 ଟଙ୍କା, ମାନେ ଯେଉଁଟାକି ମୋର ଏଠି ମାନେ 5 ଟଙ୍କା ଜଏନ୍ ହେଇଯିବ, ଆପଣଙ୍କ ଫ୍ରେଣ୍ଡସ୍ ଠାରୁ ଆପଣ 5 ଟଙ୍କା ମନ୍ଥଲି ଇନକମ୍ କମେଇ ପାରିବେ। ତେବେ ଆପଣ 5 ଟଙ୍କା ପାଇଁ ଛୋଟିଆ କଥା ଭାବନ୍ତୁନି, ଆକୁ ଲଙ୍ଗ୍ ଟର୍ମରେ ଭାବିବେ ନା। ଆପଣ ମୁଁ କହିଦେଉଛି ଯେ ଆପଣ କେମିତି କ'ଣ ଆମେ ଲମ୍ବା ଆପଣଙ୍କ ସାଥ ଦରକାର ଆଜ୍ଞା, ମିଶିକି ସମସ୍ତେ କରିବା, ମିଶିକି ପଇସା କମେଇବା, ଠିକ୍ ଅଛି। ତେବେ ସେକେଣ୍ଡ ଲେବୁଲ୍ରେ ଆପଣ ଫାର୍ଷ୍ଟ ଲେବୁଲ୍ରେ 5 ଟଙ୍କା ମିଳିବ। ଆପଣ ଯାହାକୁ ଆପଣ ଥର ଆପଣଙ୍କ ଫ୍ରେଣ୍ଡସ୍କୁ ରେଫର୍ କଲେ, ଆପଣଙ୍କ ଫ୍ରେଣ୍ଡସ୍ ଥର ସିଏ ଆଉ କାହାକୁ ରେଫର୍ କଲେ, ଦେଖନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କୁ ଆପଣ ଡାଇରେକ୍ଟ ରେଫର୍ କଲେ ଏଇଟା 5 ଟଙ୍କା ଆଡ଼୍ ହେଲା। ତାପରେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଯାହାକୁ ରେଫର୍ କରିବେ ତାଙ୍କ ପିଛା 2.5 ଟଙ୍କା ଆପଣଙ୍କୁ ମିଳିବ, ଠିକ୍ ଅଛି। ତାପରେ ତାଙ୍କ ଫ୍ରେଣ୍ଡସ୍ ଯାହାକୁ ରେଫର୍ କରିବେ ତାପରେ 1.5 ଟଙ୍କା ଲେଖା ଆପଣଙ୍କୁ ମିଳିବ। ଏମିତି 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 ଆପଣ 15 ଲେବୁଲ୍ ଯାଏଁ କମି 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 ଯାଇ ମିଳିବ। 15 ଲେବୁଲ୍ ଯାକେ ଆପଣ ଭାବନ୍ତୁନି ଆଜ୍ଞା ଛୋଟ, ବହୁତ ଆପଣ ଯେବେ ମୁଁ କହୁଛି ନର୍ମାଲି ଆପଣ ଯଦି ଆପଣଙ୍କ ସାଙ୍ଗ କେହି ବି କରିପାରିବେ, ଆପଣ ଚେଷ୍ଟା କରି କରି ମାତ୍ର 3ରୁ 5 ଜଣଙ୍କ ଭିତରକୁ ରେଫର୍ କରିପାରିବେନି ଆଜ୍ଞା? ବହୁତ ସହଜ, ଆପଣ ଟିକେ ଚେଷ୍ଟା କରିବେ। ସବୁ କାମରେ କଷ୍ଟ ଅଛି, ଏ କାମରେ ଟିକେ କଷ୍ଟ ହେବ। ଭିଡ଼ିଓ ମୁଁ ଜାଣିଛି ବହୁତ ଲମ୍ବା ହେଉଛି, କିନ୍ତୁ ଆପଣ ମୁଁ ଚାହୁଁଛି ବୁଝନ୍ତୁ, ପଇସା କମାନ୍ତୁ। 10 ମିନିଟ୍ର ଭିଡ଼ିଓ ହେଲେ ବୁଝନ୍ତୁ, ଯଦି ଆପଣ ପାର୍ଟ ଟାଇମ୍ ହିସାବରେ ପଇସା କମେଇବେ, ଠିକ୍ ଅଛି, ଆରାମସେ ଏଠି 5-10 ହଜାର ଆରାମସେ କମେଇଲେ ମାସକୁ ଆଜ୍ଞା ପାର୍ଟ ଟାଇମ୍ରେ।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଚାହୁଁନି ଭିଡ଼ିଓ ବଡ଼ ହେଉଛି, କିନ୍ତୁ ଆପଣଙ୍କୁ ଟୋଟାଲ୍ ବୁଝେଇଦେବି, ଠିକ୍ ଅଛି। ଏହି ଭିଡ଼ିଓରେ ଖାଲି ଆପଣଙ୍କୁ କନସେପ୍ଟ ଜଣାଇ ଦେଉଛି ଆଉ ଆପଣଙ୍କୁ କହୁଛି ଯେ ଖାଲି ଆପଣ ଏମିତିକା ସାଇନ୍ ଅପ୍ କରିକି ଆପଣ ଖାଲି ଫ୍ରେଣ୍ଡସ୍କୁ ଖାଲି ରେଫର୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓ ବଡ଼ ହେଇଯାଉଛି ଆପଣ ଭାବୁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ପଇସା ଉଠେଇବେ, ଟୋଟାଲି ଆପ୍ଲିକେସନ୍ ୱିଡ୍ର କରିହେବ, ଆହୁରି ଆପ୍ଲିକେସନ୍ କିଛି ଅପଡ଼େଟ୍ ଦେବାକୁ ଅଛି, ଏମ୍ ପଏଣ୍ଟ ଯେଉଁ ଦେଇଛି ଏମ୍ ପଏଣ୍ଟ କ'ଣ, ଆଉ ଏ ମଲ୍ 91 ଟୋଟାଲ୍ ଡିଟେଲ୍ସ ଆହୁରି କହିଦେବି ଯେଉଁଟା ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଚାହୁଁଛି ଯେ ଆପଣ ଏ ଭିଡ଼ିଓକୁ ସେୟାର କରି ଆପଣ ଯଦି ବୁଝେଇ ପାରୁନାହାନ୍ତି ଆପଣଙ୍କ ସାଙ୍ଗକୁ, ମୁଁ କହୁଛି, ତାହେଲେ ଆପଣ ରେଫର୍ କୋଡ଼୍ ମୁଁ ଚାହୁଁ, ଆପଣ ଯେତେବେଳେ ଆପଣ ଭିଡ଼ିଓ ଦେଖନ୍ତୁ, ରେଫର୍ କୋଡ଼୍ ଏଠି ଦେଇକି ଫାଷ୍ଟ ଆପଣ ନିଜ ଆପ୍ଲିକେସନ୍ କ'ଣ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରି ଫାଷ୍ଟ ନିଜେ ଜଏନ୍ ହେଇଯାଆନ୍ତୁ। ତାପରେ କ'ଣ କରିବେ, ଆପଣଙ୍କ ଫ୍ରେଣ୍ଡସ୍କୁ କୁହନ୍ତୁ। ଯଦି ଆପଣ ଠିକ୍ସେ ବୁଝେଇ ପାରୁନାହାନ୍ତି, ଏ ଭିଡ଼ିଓଟିକୁ ଆପଣ ପଠାନ୍ତୁ ଆପଣଙ୍କ ସାଙ୍ଗ ପାଖକୁ, ସିଏ ବୁଝିବ। ଭିଡ଼ିଓ ଦେଖିକି ବୁଝିଗଲା ପରେ ଯେତେବେଳେ ହଁ କହିବ, ହଁ ଭାଇ କରିବି ଆପ୍ଲିକେସନ୍, ତାପରେ ଆପଣ କ'ଣ କରିବେ, ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଆପଣଙ୍କ ନିଜର ରେଫର୍ କୋଡ଼୍ ତାଙ୍କୁ ଜଏନ୍ କରିଦେବେ। କିନ୍ତୁ ଯେହେତୁ ସେ ବୁଝିବା ପାଇଁ ଆପଣ ଯାହାକୁ ବି କହୁଛନ୍ତି, ଫାଷ୍ଟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ସେ ବୁଝିଯିବେ ଫାଷ୍ଟ ଯେ ଆପ୍ଲିକେସନ୍ର କନସେପ୍ଟ କ'ଣ। ମୁଁ ଆପଣ କହିଦେଉଛି ଯେ ବହୁତ ଆପଣ ଯଦି 5 ଜଣଙ୍କୁ ମଧ୍ୟ ରେଫର୍ କରିଦେବେ, ଦେଖନ୍ତୁ ଆପଣ 5 ଜଣଙ୍କୁ ଥରେ ରେଫର୍ କଲେ 5 ଟଙ୍କା ହିସାବରେ 5 ଟଙ୍କା 25, 5 5 25 ଟଙ୍କା ଏଠି ଆଡ଼୍ ହେଇଯିବ, ଠିକ୍ ଅଛି। ମାନେ ଆଡ଼୍ ହେବ ଯେ ମନ୍ଥଲି ଇନକମ୍ରେ। ଧର ଆପଣଙ୍କ ଯେଉଁ 5 ଜଣଙ୍କୁ ଆଡ଼୍ କରିବେ, ସେମାନେ ଧର 5 5 5 5 5 କରିବେ, 5 ଜଣ 5 5 କଲେ କେତେ ହେବ? ଦେଖନ୍ତୁ, 5 5 10, 10 20, 5 25, 5 ଜଣଙ୍କୁ ହେଲେ ସେଠି 25 ଜଣ କରିଦେଲେ। ଆପଣ କଲେ 5 ଜଣ, ଆପଣ ମାତ୍ର 5 ଜଣଙ୍କୁ କଲେ, କିନ୍ତୁ ଚେନ୍ ହିସାବରେ କଲାବେଳକୁ ଦେଖନ୍ତୁ ସିଏ କଲେ 5 5 ହିସାବରେ 25। ଦେଖନ୍ତୁ କେତେ ଛୋଟ କିନ୍ତୁ କେତେ ବଡ଼ ଚେନ୍ ହେଇଯାଉଛି। ଆପଣ ଆରାମସେ ଦେଖନ୍ତୁ, ସେ 25 ଜଣ ଯେତେବେଳେ 5 5 5 ଜଣ କଲେ 25 5 125। ଦେଖନ୍ତୁ।
ଦେଖନ୍ତୁ, ଏଇ ଛୋଟିଆ ମାତ୍ର 5 ଜଣଙ୍କର ଆପଣ ପରିଶ୍ରମ ଦେଖନ୍ତୁ କେତେ ଏମିତି ଏମିତି ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯେତିକି ବି ଲମ୍ବା ହେଲା, ଆପଣ ଏତିକି ଫାଷ୍ଟ ପ୍ରୋସିଜର୍ ସାଇନ୍ ଅପ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣ ଟୋଟାଲ୍ ଆହୁରି ବି ଡିଟେଲ୍ସ କହିବାକୁ ଯାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖିଥାନ୍ତୁ। ଧନ୍ୟବାଦ।